ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023ର ବୃହସ୍ପତି ଚଳନ, ମିଥୁନ ରାଶି, ମିଥୁନ ଲଗ୍ନ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି 2023ର ଗୁରୁଚଳନ ଦ୍ୱାରା ସୃଷ୍ଟି ହେଉଥିବା ଗୁରୁଚଣ୍ଡାଳ ଯୋଗର ପ୍ରଭାବ କିପରି ରହିବ। ହଁ ଦର୍ଶକ ବନ୍ଧୁ, 2023 ଅପ୍ରେଲ 22 ତାରିଖରେ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଆସିବେ ଏବଂ ମେଷ ରାଶିରେ ପୂର୍ବରୁ ମାୟାବୀ ଗ୍ରହ ରାହୁ ଉପସ୍ଥିତ ଅଛନ୍ତି। 30 ଅକ୍ଟୋବର 2023 ପର୍ଯ୍ୟନ୍ତ ମେଷ ରାଶିରେ ଗୁରୁଚଣ୍ଡାଳ ଯୋଗ ରହିବ, ଯାହାର ପ୍ରଭାବ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ର ଉପରେ ପଡ଼ିବ। ତେଣୁ ଆପଣଙ୍କର ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଯୋଗଟି ଏକାଦଶ ଭାବରେ ସୃଷ୍ଟି। ଗୁରୁଙ୍କର ଚଳନ ମିଥୁନ ରାଶି ନିମନ୍ତେ ଯେହେତୁ ଏକାଦଶରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବୃହସ୍ପତି ରହିବେ, ତେଣୁ ଶୁଭ ଫଳ ପ୍ରଦାନ କରିବାର ଯୋଗ ସୃଷ୍ଟି ହେଉଛି। ଯେହେତୁ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି, ଆପଣଙ୍କୁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ମିଳିବ ନା କୌଣସି ଶୁଭ ଫଳ ମିଳିବନି, ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏବଂ ବୈଦିକ ଶାସ୍ତ୍ରରେ ପ୍ରମାଣ ଅଛି ଯେ ସର୍ବେ ନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତି। ଯଦି କୌଣସି ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିଥାଏ, ତାହା ଶତ୍ରୁ ଗ୍ରହ ହେଇଥାଉ ବା ମିତ୍ର ଗ୍ରହ ହେଇଥାଉ, ଏକାଦଶ ଲାଭର ସ୍ଥାନ, ସେ ଲାଭ ସ୍ଥାନରେ ଶତ୍ରୁ ଗ୍ରହ ବସିଲେ ବି ଲାଭ ଦେବ, ମିତ୍ର ଗ୍ରହ ବସିଲେ ବି ଲାଭ ଦେବ। କିନ୍ତୁ ଲାଭର ପରିଣାମଟା ଶୁଭ କି ଅଶୁଭ ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ନିଜ ରାଶି ବିଷୟରେ କିଛି ଜାଣିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଜାଣିବାର ଆବଶ୍ୟକତା ରହିଛି। ତେବେ ମିଥୁନ ରାଶି କି ଗୁରୁଚଳନ 2023, ଏକାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥିତି, ଆପଣଙ୍କ ନିମନ୍ତେ ଏହି ବୃହସ୍ପତି ଚଳନ ଏବଂ ଗୁରୁଚଣ୍ଡାଳ ଯୋଗର ଫଳ ଶୁଭ ମିଳିବ ବୋଲି ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରୁଛି। ବିଶେଷ କରି ବୃହସ୍ପତି ଏବଂ ରାହୁ ଏ ଦୁଇଟି ଗ୍ରହ ଆପଣଙ୍କର ଏକାଦଶ ସ୍ଥାନରେ ବସି ବା ରହି ଆପଣଙ୍କ ଜାତକର ପଞ୍ଚମ, ସପ୍ତମ ଓ ତୃତୀୟ ସ୍ଥାନକୁ ଦୃଷ୍ଟି ପ୍ରଦାନ କରୁଛନ୍ତି। ଆପଣଙ୍କର ପରାକ୍ରମ ସ୍ଥାନ, ଆପଣଙ୍କର ସମ୍ମାନ ସନ୍ତାନର ସ୍ଥାନ ଏବଂ ଆପଣଙ୍କର ବ୍ୟବସାୟ ଓ ବୈବାହିକ ଦାମ୍ପତ୍ୟ ଜୀବନ ସ୍ଥାନ ପ୍ରତି ଦୁଇଟି ଗ୍ରହର ଦୃଷ୍ଟି ରହୁଛି। ତେଣୁ ବିଶେଷ କରି ଆପଣଙ୍କର ବ୍ୟବସାୟ କ୍ଷେତ୍ର, ଆପଣଙ୍କର ବୈବାହିକ କ୍ଷେତ୍ର ଏବଂ ଆପଣଙ୍କର ସନ୍ତାନ କ୍ଷେତ୍ର ଏବଂ ଆପଣଙ୍କର ପରାକ୍ରମ କ୍ଷେତ୍ର ଉପରେ ଗୁରୁଚଣ୍ଡାଳ ଯୋଗର ପ୍ରଭାବ ରହୁଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କର କର୍ମସ୍ଥାନରେ ପରିବର୍ତ୍ତନର ଯୋଗ ଦେଖାଯାଉଛି। ଆପଣ ଯଦି କୌଣସି ଅସ୍ଥାୟୀ କର୍ମରେ ଅଛନ୍ତି, ତେବେ ସ୍ଥାୟୀ କର୍ମ ନିଯୁକ୍ତିର ଯୋଗ ସୃଷ୍ଟି ହେଉଛି।
ଆପଣ ଯଦି ବିଦେଶ ଯାତ୍ରା କରିବା ପାଇଁ ଚାହାନ୍ତି ଆପଣଙ୍କର କର୍ମକ୍ଷେତ୍ରକୁ ନେଇ, ତେବେ ଦୂରଯାତ୍ରାର ଯୋଗ ମଧ୍ୟ ରହୁଛି। ଆପଣଙ୍କର ଯଦି ବିବାହ କର୍ମ ସମ୍ପାଦିତ ହୋଇନଥାଏ, ଅର୍ଥାତ୍ ଆପଣଙ୍କର ବିବାହ ବୟସ ଉପନୀତ ଏବଂ ଆପଣଙ୍କର ବିବାହ ପାଇଁ ପ୍ରସ୍ତାବ ଚାଲିଛି, ଦେଖା ଚାଲିଛି, ତେବେ ଆପଣଙ୍କର ବିବାହ କର୍ମ ସମ୍ପାଦିତ ହେବ ଏବଂ ଆପଣଙ୍କୁ ଉତ୍ତମ ସନ୍ତାନ, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ ସେମାନଙ୍କୁ ସନ୍ତାନ ସନ୍ତତି ପ୍ରାପ୍ତର ଯୋଗ ରହିଛି। ଯେଉଁମାନଙ୍କର ସନ୍ତାନ ବଡ଼ ହେଇଗଲେଣି ଏବଂ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ସେମାନେ ସମ୍ମାନିତ ହେବେ। ସେମାନେ ମଧ୍ୟ କର୍ମ ନିଯୁକ୍ତି ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ବିଶେଷ କରି ନୂତନ ବ୍ୟବସାୟ କରିବା, ନୂତନ କର୍ମପ୍ରାପ୍ତି କରିବା, ମିଡ଼ିଆ ସେକ୍ଟର, ରାଜନୈତିକ ସେକ୍ଟର, ପ୍ରଶାସନିକ ସେକ୍ଟର ଏବଂ ପବ୍ଲିକ ସର୍ଭିସ ଏବଂ ମାର୍କେଟିଂ ସେକ୍ଟର ମଧ୍ୟରେ ଥିବା ପ୍ରତ୍ୟେକ ମିତ୍ରମାନଙ୍କ ପାଇଁ ଅନେକ ଦିଗରୁ ଶୁଭଫଳ ପ୍ରାପ୍ତର ଯୋଗ ରହୁଛି। ଯଦି ଆପଣ କୌଣସି real estate, share market, trading, export import ଏ ବିଭାଗର କୌଣସି କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ଥାନ୍ତି, ତେବେ ଆପଣଙ୍କର ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବାର ଯୋଗ କୁଣ୍ଡଳୀ ଚକ୍ରରେ ସୃଷ୍ଟି ହେଉଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିନ ଓಂ ରାଂ ରାହୁବେ ନମ ଏବଂ ଓମ୍ ନମ ଶିବାୟ ଏ ଦୁଇଟି ମନ୍ତ୍ରକୁ ଭକ୍ତିପୂତ ଭାବରେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ଗୁରୁବାର କିମ୍ବା ବୁଧବାର ପାଖରେ ଥିବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।